ବାପ ପୁଅ ଆମେ ସିଦ୍ଧାର୍ଥ ମୁଁ କଥା ହେଇଛୁ, ମୁଁ ସେଠିକି ଯିବିନି, ସେ ବି କହିଛି ଭଲ ହେଲା। ବାଟରେ ଏତେ ଗଛ ଅଛି, ଟିକେ ଘଣ୍ଟା ବାଜିବନି, କେତେ ସଫା କରିବ? ଆଜି ନିମାପଡ଼ାରୁ 100-150 ଲୋକ ଆସିଥିଲେ, ସେମାନେ ଗାଡ଼ି କରି ଆସୁଛନ୍ତି। ମୁଁ ବହୁତ ସାହାଯ୍ୟ କରିଛି ନିମାପଡ଼ା ଅଞ୍ଚଳ ଲୋକ, ମୋ ଶ୍ୱଶୁର ଘର ଗାଁ। ଆସିଲେ କାହାକୁ ଦେବୁ? ମନ୍ମଥ ରାଉତରା। ଆଉ ମୁଁ ଯାହା ଖବର ପାଇଲାଣି, ଯେତିକି ଲୋକ ଦେଖା କରି ଗଲେଣି ତାକୁ ଭୋଟ ଦେବା ପାଇଁ, ସେ ନିମାପଡ଼ାରୁ ଖୁସିରେ ଜିତିବ।
ଆପଣ ପ୍ରଚାର କରିବେ ନିମାପଡ଼ା?
ନା, ବାପ ପୁଅ ଆମେ କଥା ହେଇଛୁ। ମୁଁ ଏଠୁ ଯେହେତୁ ଡାଇରେକ୍ଟ ସାନ ପୁଅ ବି ବୁଲୁଛି, ସେଠି ଗଲେ କ'ଣ ଅବାଗିଆ ଧରିବ, କାଳେ ଲୋକ କ'ଣ ଭାବିବେ, କିଛି ଆବଶ୍ୟକ ନାହିଁ। ସମୟ ଜାଣିଛନ୍ତି ସେ ବଡ଼ ପୁଅ, ଇଏ ସାନ ପୁଅ, ତେଣୁ ଯିବା ଦରକାର ନାହିଁ। ବାପ ପୁଅ ଆମେ ସିଦ୍ଧାର୍ଥ ମୁଁ କଥା ହେଇଛୁ, ମୁଁ ସେଠିକି ଯିବିନି, ସେ ବି କହିଛି ଭଲ ହେଲା।
କିଛି ଜାଗାରେ ବିରୋଧ ହେଉଛି ବଡ଼ ପୁଅଙ୍କୁ ଆପଣଙ୍କର, କିଛି ଜାଗାରେ ବିରୋଧ ହେଉଛି।
ସେମିତି ସବୁ ଜାଗାରେ ଟିକେ ଟିକେ କେଉଁଠି କଣ୍ଟା ବାଜିବନି, ଆଉ ଖାଲି ତମେ ଚାଲିକି ଯିବ ଭାରି। ବାଟରେ ଏତେ ଗଛ ଅଛି, ଟିକେ ଘଣ୍ଟା ବାଜିବନି, କେତେ ସଫା କରିବ? କିନ୍ତୁ ଠିକ୍ ଜାଗାରେ ନିମାପଡ଼ା ନିର୍ବାଚନରେ ଜନସାଧାରଣ ତାକୁ ଜିତେଇବେ ବୋଲି ମୋ ପାଖକୁ ଆସି ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ସକାଳଟା ମୁଁ ତାଙ୍କ ପାଇଁ ରଖିଦେଇଛି, 8ଟା ପର୍ଯ୍ୟନ୍ତ ତାଙ୍କୁ ମିଟ୍ କରୁଛି, ତାପରେ ପଳାଉଛି ଏରିଆ। ଏଇନା ଏଠୁ ସିଧା ଯିବି ବନମାଳୀପୁର।
ବର୍ତ୍ତମାନ ମୋଦି ଗ୍ୟାରେଣ୍ଟି ପରେ ନବୀନ ଗ୍ୟାରେଣ୍ଟି।
ମୁଁ ଏଗୁଡ଼ାକରେ ଯାଉନି, ମୁଁ ସେ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ନାହିଁ। କେମିତି ମୋ ପୁଅ ଜିତିବ, ଗୋଟିଏ ସ୍ୱପ୍ନ। ମନ୍ମଥ ରାଉତରା ଏଠି ଜିତିବ, ସିଦ୍ଧାର୍ଥ ରାଉତରା ନିମାପଡ଼ାରେ ଜିତିବ, ଦି ପୁଅ, ମୁଁ ସେଇଥିରେ ସମୟ ଦେଉଛି ଏକଦମ ଜୋରସୋରରେ, ଜୋରସୋର।
ଦି ପୁଅ ପାଇଁ ପ୍ରଚାର ଚାଲିଛି ଘରେ।
ଆଉ ଆଶା କରୁଛି ଜନସାଧାରଣ, ତାଙ୍କ ପିଲାମାନେ, ଯୁବକମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ତାକୁ ଆଶୀର୍ବାଦ ଦେଉଛନ୍ତି। ଖୁବ୍ ବଢ଼ିଆ।